ଜାତି ଭେଦ ଭାବକୁ ନେଇ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ସ୍ୱାଧୀନତାର 76 ବର୍ଷ ବିତିଗଲା, ଓଡ଼ିଶା ରାଜ୍ୟରେ ମେଟ୍ରୋ ସିଟି ସହର ହେଲା। ଏହାପରେ ମଧ୍ୟ ଜାତି ଭେଦଭାବ, ଉଚ୍ଚ ନୀଚ, ଛୁଆଁ ଅଛୁଆଁ ଦେଖିବାକୁ ମିଳିଛି। ରାଇକିଆ ବ୍ଲକ ମଲ୍ଲିକେଶ୍ୱର ଗ୍ରାମରେ ଶ୍ରୀ ଅମିୟ କୁମାର ଛାଟିଆଙ୍କ ଧର୍ମପତ୍ନୀ ଶ୍ରୀମତୀ ଶିଲାପ୍ରିୟା ଛାଟିଆ ନିଜ ପୁଅର ଜନ୍ମଦିନ ଉପଲକ୍ଷେ ଦାଣ୍ଡ ସଫାସୁତୁରା କରୁଥିବା ସମୟରେ କିଛି ଗାଁର ମହିଳାମାନେ ଛୋଟ ଜାତି ଅଛୁଆଁ କହି ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହାଫଳରେ 3 ଦିନ ଧରି ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସା ହେଉଥିଲେ ପୀଡ଼ିତା ମହିଳା ଏବଂ ରାଇକିଆ ଥାନାରେ କିଛି ବାଟ ନ ପାଇଥିବାରୁ କେସ୍ ମଧ୍ୟ ରୁଜୁ ହୋଇଛି। ଆସନ୍ତୁ ଦେଖିବା ଆମ ପ୍ରତିନିଧି ଦ୍ୱାରା ପୀଡ଼ିତାଙ୍କ ଅଙ୍ଗେନିଭା ଯନ୍ତ୍ରଣା।
ତମ ନାଁ କ'ଣ?
ଅମିୟ କୁମାର ଛାଟିଆ।
ଆଚ୍ଛା, ଯେଉଁ ଥାନାକୁ ଆସିଥିଲେ, କ'ଣ ହେଇଛି ଆପଣଙ୍କର?
ସାର୍, ମୁଁ ଆମ ଗାଁରେ ମୋ ପିଲାର ବାର୍ଥଡ଼େ ଗୋଟେ କରିବାକୁ ମୁଁ ଚାହିଁଥିଲି। ହେଲେ ସେଠି କ'ଣ ହେଇଛି କି ଆମର ବାର୍ଥଡ଼େ କଲାବେଳେ ହେଲେ ଗାଁରେ ମୁଁ ଯେତେବେଳେ ଆମ କମିଟି ହଲ୍, ଯେଉଁଠିକି ମା' ମାନେ ସମସ୍ତେ ସବୁ ସାହିରେ ସବୁ ଇଏ କରୁଛନ୍ତି, ଏକୋଇଶିଆ ହଉ, ଭୋଜି ହଉ, ମରଣ ହଉ, ଯାହା ବି ହଉ, ଯେକୌଣସି ଭୋଜି କାର୍ଯ୍ୟ ହେଲେ ବି ସେଠି ଆମର କାର୍ଯ୍ୟ କରାହେଉଛି, ରୋଷେଇବାସ କାମ କରାହେଉଛି। ହେଲେ ମୁଁ ସେଠି ପିଲାର ବାର୍ଥଡ଼େ କରିବା ପାଇଁ ସେଇଟା ସଫାସୁତୁରା କରିବାକୁ ଗଲି। ସଫାସୁତୁରା କରିକି ମୁଁ ପଳେଇଲି। ଡେକ୍ଚି ସାମାନ ନେବାକୁ ମୁଁ ପଳେଇଲି। ଯାଇକି ଆସିଲା ବେଳକୁ ମୋ ସ୍ତ୍ରୀକୁ ତୁମକୁ ଆମେ ଏଇଟା ରୋଷେଇ କରିବାକୁ ଦେବୁନୁ, ଆଉ ତୁମେ ହାଡ଼ି ଲୋକ, ହାଡ଼ି ସାହିରେ ଯାଇକି ରୋଷେଇ କରିବ କହିକି ମୋ ସ୍ତ୍ରୀକୁ ପିଟାମରା କରିକିରି ପୁରା ଚିପି ଦେଇଛନ୍ତି। ଆଉ ସେମିତି ହେଇକି ମୁଁ ସେଇ ଟାଇମ୍ରେ ମୁଁ ପହଞ୍ଚିଲି। ଯେତେବେଳେ ଡେକ୍ଚି ସାମାନ ନେଇକି ମୁଁ ଆସିକି ପହଞ୍ଚିଲା ଭିତରେ ତାଙ୍କୁ ପିଟାମରା ସବୁ ହେଇସାରିଛି ଆଉ ବ୍ଲଡ଼ ଫ୍ଲଡ଼ ସବୁ ବାହାରି ସାରିଛି। ତାପରେ ପୁଣି ବି ଆମେ ସବୁ ଧାର୍ଯ୍ୟ କରିକିରି ସବୁ ଭଲ ମନ୍ଦ ହେଇକିରି କଥା ହେଲୁ। ଗାଁ ଲୋକକୁ ମୁଁ ମିଟିଂ ବସେଇଲି। ଗାଁ ଲୋକକୁ ମିଟିଂ ବସେଇକି
ଆଚ୍ଛା, ତମ ସ୍ତ୍ରୀକୁ ଯେତେବେଳେ ମାରିଲେ, ମାଡ଼ କ'ଣ ହେଇଛି?
ମାଡ଼ ହେଇଛି ସାର୍, ପୁରା ପ୍ରବଳ ମାଡ଼ ହେଇଛି। ଆଉ ମାରିଛନ୍ତି, ସେଇଠି ଗାତରେ ଆଗ ଚାପିକି ମାରିଛନ୍ତି। ଆଉ ମୁଁ ସେ ଡେକ୍ଚି ସାମାନ ନେଇକି ଆସିଲା ଭିତରେ ମାଡ଼ ମାରି ସରେଇଥିଲେ। ପୁଣି ମୁଁ ଆସିଲା ପରେ ପିଲାମାନେ ସମସ୍ତେ ଆମେ ଆସିଲୁ, ଭାଇମାନେ ହେଇକି ସମସ୍ତେ ତାଙ୍କୁ ଉଦ୍ଧାର କରିଛୁ।
ଆଚ୍ଛା, ଏବେ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ? ଯେଉଁ ଏଫଆଇଆର୍ ଦେଇଛନ୍ତି, ପୋଲିସ ଗ୍ରହଣ କରିଛି?
ହଁ, ଆଜି ରିସିଭ୍ କରିବେ କହିକି ଆମକୁ କହିଛନ୍ତି। ଆଉ ରିସିଭ୍ କଲେ ସାର୍ ଜଣେଇବେ ଆଉ ରିସିଭ୍ କରିବେ କି ନାହିଁ, ଆଉ ସେଥିପାଇଁ ଆମେ ଏଫଆଇଆର୍ ଦେବୁ।
ଆଚ୍ଛା, ଆପଣ ପ୍ରଶାସନକୁ କ'ଣ କହିବା ପାଇଁ ଆଜି ଯେଉଁ ଜାତିଆଣ ହେଉଛି, ସେ ବିଷୟରେ ପ୍ରଶାସନକୁ କ'ଣ ନିବେଦନ କରିବା ପାଇଁ ଚାହାନ୍ତି? ଆଚ୍ଛା, ଆପଣ ପରିଚୟ?
ମାଣିକେଶ୍ୱର।
ଆଚ୍ଛା, କ'ଣ ହେଇଛି ବର୍ତ୍ତମାନ ଯେଉଁ ଥାନାକୁ ଆସିଥିଲେ, କ'ଣ ହେଇଛି?
କେସ୍ କରିବା ପାଇଁ ଆସିଛି ସାର୍। ଆଉ ମୋ ପିଲାର ବାର୍ଥଡ଼େ ଥିଲା, ସେତିକି ଭିତରେ ସେମାନେ ମୋତେ ତାର ବାଡ଼ ପିଟାଇଲା ବେଳେ ମୋତେ ସମସ୍ତେ ଏଇଠି ମାରିଛନ୍ତି।
କିଏ କିଏ ମାରିଛନ୍ତି?
ଗାଁ ମା' ମାନେ ମାରିଛନ୍ତି ମୋତେ।
ନା କ'ଣ ତାଙ୍କର?
ଆତ୍ମା, ତାପରେ ରାଧିକା ଆଉ
ଆଚ୍ଛା, ଯେତେବେଳେ ମାଡ଼ ମାରିଲେ ତାପରେ ଆପଣ କେଉଁଠୁ ଗଲେ? ମେଡ଼ିକାଲ ଗଲେ?
ମେଡ଼ିକାଲ ମୁଁ ତା ଦିନ ଗଲି।
କେତେ ଦିନ ହେଲା ମେଡ଼ିକାଲରେ ରହିଛନ୍ତି?
3 ଦିନ।
3 ଦିନ?
ହଁ, 3 ଦିନ ଖାଇକି ମୁଁ ଘରକୁ ଗଲି। ହେଲେ ବି ମୋତେ ଝଗଡ଼ା କଲେ ତାଙ୍କେ।
କ'ଣ?
ଝଗଡ଼ା ବି କଲେ।
କ'ଣ ପାଇଁ ଝଗଡ଼ା କଲେ?
ଏଇଟା ରାନ୍ଧନି ବୋଲି କହିଲେ ମୋତେ। ସେଟା ରାନ୍ଧନି, ଆଉ ତମେ ପାଣ ଜାତି ସେଇଟା ହାଡ଼ି ଜାତିକୁ ଯାଉକି ସେଟା ରାନ୍ଧ ବୋଲି କହିଲେ। ଏଇଟା ତମେ ରାନ୍ଧି ପାରିବ।
କ'ଣ କହିଲେ? କ'ଣ କହିଲେ?
ସେଟା ହାଡ଼ି ପାଖକୁ ଯାଇକି ରାନ୍ଧ ବୋଲି କହିଲେ ମୋତେ।
ହାଡ଼ି କହିଲେ?
ହଁ।
କ'ଣ ପାଇଁ?
ସେଇଟା ଯାଇକି ରାନ୍ଧ ବୋଲି କହିଲେ, ଭୋଜି ସେଇଟା କରିବ ତମେ ବୋଲି କହିଲେ।
ତମେ କୋଉଠି ରାନ୍ଧୁଥିଲ?
ଆମ କଲ୍ୟାଣ ସାହିରେ ରାନ୍ଧୁଥିଲୁ।
ମାନେ ଘର କାହାର ସେଇଟା?
ଆମର।
ତମ ଘର?
ହଁ, ସେଇଟା ଏକା ଭୋଜି କାର୍ଯ୍ୟ ସବୁ କରାହେଉଛି।
ଆଚ୍ଛା, ଗାଁର ସେ କମିଟି ହଲ୍ ନା କ'ଣ?
ହଁ, କମିଟି ହଲ୍ରେ ରନ୍ଧା ହେଉଛି। ସେତିକି ଭିତରେ ମୋ ସ୍ୱାମୀ ଯାଇକି ସେଠି ତାର ବାଡ଼ ପିଟାଇଲା ଭିତରେ ମୋ ଶାଶୁ ସେଇଠି ଯାଇକି ଇଏ ସଫା କଲା। ସଫା କଲା ଭିତରେ ମୋତେ ଯାଇକି ସେ ମୁଁ ଯାଇକି ସେ ଦେଖିଗଲା ବେଳକୁ ମୋତେ ମାରିଲେ ସେଇଠି।
ପାଣ ଲୋକ କହିଲେ ତମକୁ?
ହାଡ଼ି ବୋଲି କହିକି ମାରିଲେ।
ହାଡ଼ି କହି ମାରିଲେ?
ହଁ।
ମାଡ଼ ହେଇଛି?
ହଁ, ହେଇଛି।
ମେଡ଼ିକାଲ ଯାଇଥିଲ?
ହଁ, ଯାଇଥିଲି।
ଓହୋ। ଏଫଆଇଆର୍ ଗ୍ରହଣ କଲେ ଥାନା ବାବୁ?
ଦିଆ ହେଇଛି ସାର୍ ଏବେ।
ମୁଁ ମନୋଜ କୁମାର ଦିଗାଲ, ମୁଁ ଜଣେ ସମାଜସେବୀ। ମୁଁ ଗଣମାଧ୍ୟମ ତରଫରୁ ମୁଁ କହିବା ପାଇଁ ଚାହୁଁଛି ଯେ ରାଇକିଆ ହେଉଛି ଗୋଟେ ଶାନ୍ତଶୀଳ ଏବଂ ଭାଇଚାରାର ମାଟି। ଏହି ରାଇକିଆ ଅଞ୍ଚଳରେ ମୁଁ ଶୁଣିବାକୁ ପାଇଲି ଯେ ମାଣିକେଶ୍ୱରରେ ଏକ ଜାତିଭିତ୍ତିକ ଯେଉଁ ଗଣ୍ଡଗୋଳ ସୃଷ୍ଟି ହେଇଛି, ତାହା ମୁଁ ଘୋର ନିନ୍ଦା କରୁଛି। କାରଣ ଭାରତ ସ୍ୱାଧୀନ ହେଇ 75 ବର୍ଷ ବିତିଗଲା ଭିତରେ ମଧ୍ୟ ଏଭଳି ରାଇକିଆ ମାଟିରେ ଯେ ଜାତିକୁ ନେଇକି ମାଡ଼ ମାରିବା ଏବଂ ସାମାଜିକ ନ୍ୟାୟରୁ ସେମାନଙ୍କୁ ବଞ୍ଚିତ କରିବା, ଏହା ହେଉଛି ଏକ ବହୁତ ନିନ୍ଦନୀୟ। ଯେହେତୁ ହାଡ଼ି ସମ୍ପ୍ରଦାୟ ଲୋକ ବୋଲି ଦଳିତ ଲୋକମାନଙ୍କୁ ତାଙ୍କର ପୁଅର ବାର୍ଥଡେ ପାଳନ କରିବା ପାଇଁ ଯେତେବେଳେ ଏକ ସାମୂହିକ ସରକାରୀ ଜମିରେ ସେମାନେ ଉତ୍ସବ ପାଳନ କରିବା ପାଇଁ ସଫା କରିବା ସମୟରେ ସେମାନଙ୍କୁ ମନା କରାହେଇଛି। ଯେହେତୁ ଆଉ ସେମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଏଇଟା ଯେହେତୁ ମୁଁ ଜଣେ ଆଉ ସମାଜସେବୀ ହିସାବରେ ମୁଁ ନିନ୍ଦା କରୁଛି। ଆଉ ଏଇଠି ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ଭାବରେ ଦୃଷ୍ଟି ଦିଅନ୍ତୁ, ଯେହେତୁ ସମସ୍ତଙ୍କର ମୌଳିକ ଅଧିକାର ଅଛି, ଯେଉଁ ସମ୍ବିଧାନ ଆମମାନଙ୍କୁ ଦେଇଛି ବଞ୍ଚିବାର ସ୍ୱାଧୀନତା ଅଧିକାର, ତାହା ଉଲ୍ଲଂଘନ ନ ହେଉ। ଆଉ ଯେହେତୁ ସମସ୍ତ ମାନବ ସମାଜରେ ସମସ୍ତେ ସ୍ୱାଭିମାନ ସହକାରେ ସମାଜରେ ବଞ୍ଚିବାର ଅଧିକାର ଅଛି, ଆଉ ସମସ୍ତେ ଭାଇଚାରାରେ ରୁହନ୍ତୁ ଏବଂ ନିଜର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାମୂହିକ ବିକାଶରେ ହାତକୁ ହାତ ମିଶାଇ ସେମାନେ ବିକାଶ କରନ୍ତୁ। ଏହା ହିଁ ଆମମାନଙ୍କର ଶୁଭବାର୍ତ୍ତା।
କନ୍ଧମାଳରୁ ରାଜ୍ୟ ମୁଖ୍ୟ ଚନ୍ଦ୍ରକାନ୍ତ ନାୟକଙ୍କ report, voice of Odisha live.